ସାନଖେମୁଣ୍ଡି ତଥା ଗଞ୍ଜାମ ଜିଲ୍ଲାର ବରିଷ୍ଠ ବିଜେଡି ଯୁବ ନେତା ତଥା ପୂର୍ବତନ ଓସ୍କାର୍ଡ ବ୍ୟାଙ୍କ ସଭାପତି ଯୋଗେନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଆଜି ରାଧାଦେଇପୁର ପଞ୍ଚାୟତ ଅନ୍ତର୍ଗତ ଉସ୍ତା ଜଗନ୍ନାଥପୁରଠାରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ସ୍ୱାଇଁ ଏବଂ ତାଙ୍କ ଧର୍ମପତ୍ନୀ ଜୟଶ୍ରୀ ସ୍ୱାଇଁଙ୍କ ବିବାହ ବାର୍ଷିକ ଅବସରରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରକୁ ଶ୍ରୀ ସ୍ୱାଇଁ ଉଦ୍ଘାଟନ କରିବା ସହ ପ୍ରଥମେ ଉଭୟ ପତି ପତ୍ନୀ ରକ୍ତଦାନ କରି ଶିବିରର ଶୁଭାରମ୍ଭ କରିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ 64 ଜଣ ରକ୍ତଦାନ କରି ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କାର୍ଯ୍ୟକ୍ରମରେ ଛାତ୍ର ବିଜେଡିର ରାଜ୍ୟ ସମ୍ପାଦକ ସୁନୀଲ ଗୌଡ଼, ଜିଲ୍ଲା ସମ୍ପାଦକ ଧୀରେନ କୁମାର ରଣା, ଛାତ୍ରନେତା କାଳୁଚରଣ ନାହକ, ଗୌରୀଶଙ୍କର ତ୍ରିପାଠୀ, ଯୁବନେତା ମିଥୁନ ସେଠୀ, ମିଥୁନ ଦାସ, ସୁକୁମାର ପାତ୍ର, ସନ୍ତୋଷ ପ୍ରଧାନ, ବଳରାମ, ସୀମାଞ୍ଚଳ ସେଠୀ, ଶିବ ପ୍ରଧାନ ପ୍ରମୁଖ ରକ୍ତଦାନ କରିବା ସହିତ ଶିବିରର ସଂଯୋଜନା କରିଥିଲେ। ବ୍ରହ୍ମପୁର ବ୍ଲଡ ବ୍ୟାଙ୍କର ଡାକ୍ତର କେ ଆଶ୍ରିତା, କର୍ମଚାରୀ କାହ୍ନୁଚରଣ ସାହୁ, ପ୍ରସନ୍ନଜିତ ପଣ୍ଡା, ସୁଶାନ୍ତ ପଣ୍ଡା, ଦେବାଶିଷ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ବରିଷ୍ଠ ବିଜେଡି ନେତା କୈଳାସ ପାତ୍ର, କେ ଭେଙ୍କିଟି, ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ସଞ୍ଜୟ ନାୟକ, ସରପଞ୍ଚ ଅଳୟ ଦାସ, ଶିବ ପ୍ରଧାନ, ସମିତି ସଭ୍ୟ ନୀଳାଞ୍ଚଳ ପ୍ରଧାନ, ଜନାର୍ଦ୍ଦନ ପୋଲାଇ, ସଂଗ୍ରାମ ବିଷୋୟୀ ପ୍ରମୁଖ ଜନପ୍ରତିନିଧି ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।